ଯଦି ଆପଣ ଜଣେ କୃଷକ, ପିଏମ୍ କିଷାନରେ ଆପଣଙ୍କର ଟଙ୍କା ପାଉଛନ୍ତି କିମ୍ବା ପାଉଥିଲେ ଆଉ ଆଗକୁ ବନ୍ଦ ହେବାର ଚାନ୍ସେସ୍ ଅଛି, ଯଦି ଆପଣ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରୁନାହାନ୍ତି। ସୋ ଆଜି ଆମେ ଭିଡ଼ିଓରେ ଜାଣିବା ଫାର୍ମରମାନେ କେମିତି ନିଜେ ମଧ୍ୟ ଘରେ ବସିକି ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ତା ସହିତ ଆମର ସିଏସ୍ସି ମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏଗ୍ରିଷ୍ଟାକ୍ରେ। ଫୁଲ୍ ପ୍ରୋସେସ୍ ଅଛି, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ସୋ ପ୍ରଥମେ ମୁଁ ବୁଝେଇ ଦେଉଛି ଏଗ୍ରିଷ୍ଟାକ୍ର କାମ କ'ଣ। ଦେଖନ୍ତୁ, ନୂଆ ପୋର୍ଟାଲ ଲଞ୍ଚ ହେଇଛି ଓଡ଼ିଶାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ସବୁ ରାଜ୍ୟରେ ଯେଉଁଠି ବି ବିଜେପିର ସରକାର ଅଛି ସେଠି ଲାଗୁ ହେଉଛି, ଯାହା ମାଧ୍ୟମରେ ଜଣେ ଚାଷୀ ନିଜର ଜମିକୁ ନିଜର ଆଧାର ନମ୍ବର ସହିତ ଲିଙ୍କ କରିପାରିବ। ତାଙ୍କ ଆଧାର ନମ୍ବର ବେସିସ୍ରେ ଯେମିତିକି ତାଙ୍କର ବାକି ଡିଟେଲ୍ସ ରହୁଥିଲା, ଏବେ ଜମି ବି ଏଡ଼୍ ହେଇଯିବ ତା ଭିତରେ। ସୋ that next ତାଙ୍କର ଯେଉଁ ପିଏମ୍ କିଷାନର ଟଙ୍କା କାହାର ଆସୁଥିଲା, ସେମାନଙ୍କର କଣ୍ଟିନ୍ୟୁ ହେଇ ଚାଲିବ, ଆଉ ଯେଉଁମାନେ ନ କରିବେ ମେ ବି ଅଟକି ଯାଇପାରେ। ସୋ ସମସ୍ତଙ୍କୁ କରିବା ପାଇଁ ଅନିବାର୍ଯ୍ୟ। ଆଉ ଏଇଟା ନା ସେମ୍ ଯେମିତି ଆମର ସର୍ଭେ କରାହେଉଛି ପିଏମ୍ ଆବାସରେ, ସେଇଭଳିଆ ସର୍ଭେ କରାଯିବ, ଯେଉଁଥିପାଇଁ ଆପଣଙ୍କର ନିଜର ରେଭିନ୍ୟୁ ଅଫିସ୍ ବା ଆର୍ଆଇ ଅଫିସରେ ମଧ୍ୟ କରାଯାଉଛି। ଆପଣମାନେ ଯାଇକି ସେଠି ବି ମଧ୍ୟ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସି କେନ୍ଦ୍ରକୁ ଯାଇକି 15 ଟଙ୍କାରେ ମାତ୍ର କରିପାରିବେ, କିମ୍ବା ଘରେ ବସିକି ନିଜେ ମଧ୍ୟ ମୋର ଭିଡ଼ିଓ ଦେଖିକି କରିପାରିବେ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, କାହାର ନା କାହାର ହେଲ୍ପ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିଦେବି କେମିତି ରେଜିଷ୍ଟ୍ରେସନ୍ କରିବେ। ସବୁଠୁ ପ୍ରଥମେ ଆପଣ ଡାଇରେକ୍ଟ ବାୟୋରେ ଲିଙ୍କ୍ ଅଛି, ପଳେଇ ଆସିବେ ସାଇଟ୍କି, ନହେଲେ ୱେବସାଇଟ୍କି ଆସିଲା ପରେ ଆପଣ ଦେଖିବେ ଏଠି ଲଗ୍ଇନ୍ କରିବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ତ ସିଏସ୍ସି ଲଗ୍ଇନ୍ର ସିଏସ୍ସି ଆଇଡ଼ି ପାସୱାର୍ଡ଼ ଦେଇକି କରିଦେବେ, ବଟ୍ ସମସ୍ତଙ୍କ ପାଖରେ ସିଏସ୍ସି ଆଇଡ଼ି ନାହିଁ, ସେମାନେ କେମିତି କରିବେ ତା ମଧ୍ୟ ଭିଡ଼ିଓରେ କଭର୍ କରିଦେଇଛି। ସିଏସ୍ସି ବାଲାଙ୍କ ପାଇଁ ସ୍ପେଶିଆଲି କରିଦେଇଛି, ତ ଆପଣ ସମସ୍ତେ କରିପାରିବେ। ସୋ ଫାର୍ଷ୍ଟ ଦେଖନ୍ତୁ, ଆପଣ ୱେବସାଇଟ୍କି ଆସିଲେ ଲଗ୍ଇନ୍ ୱିଥ୍ ସିଏସ୍ସିର ଅପସନ୍ ଗୋଟେ ମିଳିବ। ତାପରେ ଅଫିସ୍ ଆଉ ଫାର୍ମାର ଦୁଇଟା ଅପସନ୍ ଅଛି ତଳେ। ତ ସିଏସ୍ସି ବାଲା ଉପରେ ଡାଇରେକ୍ଟ ସିଏସ୍ସି ଲଗ୍ଇନ୍ରେ ପଳେଇବ, ଆଇଡ଼ି ପାସୱାର୍ଡ଼ ଦେବ, କରିଦେବ। ବଟ୍ ଯେଉଁମାନଙ୍କର ନାହିଁ, ଫାର୍ମାରରେ ଆସିବ। ଫାର୍ମାର ରେଜିଷ୍ଟ୍ରେସନରେ ଆସିକି କ୍ରିଏଟ୍ ଆକାଉଣ୍ଟ କଲେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ସେଇ ପାସୱାର୍ଡ଼ଟା ମନେ ରଖିବାକୁ ପଡ଼ିବ। ଯେମିତିକି ସିଏସ୍ସି ବାଲା ତାଙ୍କର ଆଇଡ଼ି ପାସୱାର୍ଡ଼ ଦେଲେ, ସେମିତି ଆପଣଙ୍କର ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣ ଯେଉଁ ପାସୱାର୍ଡ଼ଟା ବର୍ତ୍ତମାନ କ୍ରିଏଟ୍ କରିବେ। ଆକାଉଣ୍ଟ କ୍ରିଏଟ୍ କଲା ପରେ "Your account has been successfully activated" ଏଭଳିଆ ଲେଖା ହେଇଗଲା ମାନେ ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ ସେମ୍ ଆପଣଙ୍କ ଆଇଡ଼ି ପାସୱାର୍ଡ଼ରେ ଲଗ୍ଇନ୍ କରିଯିବେ। ସିଏସ୍ସି ବାଲା ତାଙ୍କର ଆଇଡ଼ି ପାସୱାର୍ଡ଼ ଅଛି, ସିଏସ୍ସି ତରଫରୁ ମିଳିଛି, ଡାଇରେକ୍ଟ ଲଗ୍ଇନ୍ କରିଯିବେ। ନେକ୍ସଟ କାମ ହେଉଛି ଆମେ ଲଗ୍ଇନ୍ କଲା ପରେ ଡାଇରେକ୍ଟ ଏଇଠି ଯେଉଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, କେମିତି ହେବ? ଫର୍ମ ଫିଲ୍ଅପ୍ କଲାବେଳେ ପ୍ରଥମେ ଫାର୍ମାରର ଆଧାର ନମ୍ବର ଲାଗିବ। ଫାର୍ମାରର ଆଧାର ନମ୍ବର ଯେଉଁଟାକୁ ଗୋଟେ ଓଟିପି ଯିବ ଆଧାର ଲିଙ୍କ ବେସିସ୍ରେ। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ସିଏସ୍ସି ଲଗ୍ଇନ୍ରେ କରିପାରିବେ ବାୟୋମେଟ୍ରିକ୍ ଥ୍ରୋରେ, ବଟ୍ ଫାର୍ମାର ଲଗ୍ଇନ୍ରେ ବାୟୋମେଟ୍ରିକ୍ ଅପସନ୍ ନାହିଁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଗୋଟେ ଓଟିପି ଯିବ। ଆଉ ଓଟିପି ଗଲା ପରେ ବାକି ଡିଟେଲ୍ସ ଯେମିତିକି ଅଛି ଆପଣଙ୍କୁ ଭରି ଦେବାକୁ ପଡ଼ିବ। ଆଉ ତାପରେ ତଳକୁ ଗଲେ ଆପଣଙ୍କର ଆଡ୍ରେସ୍ ବଗେରା ଭରିଦେବେ। ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ ସେଇଟା ଅଟୋମେଟିକ୍ ଫିଚ୍ ହେଇକି ପଳେଇ ଆସିବ, ଠିକ୍ ଅଛି। ଆଡ୍ରେସ୍ ବଗେରା ଯେଉଁଗୁଡ଼ା ବାକି ଥିବ ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆଡ୍ରେସ୍ ଲୋକାଲ୍ ଲାଙ୍ଗୁଏଜ୍ର କିଛି ଆସୁନାହିଁ, ଦେନ୍ ଆପଣଙ୍କୁ ରିସେଟ୍ କରିକି ଆଉ ଥରେ ପୁଣି ଥରେ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। ଯେହେତୁ କୌଣସି ସର୍ଭର ଇସ୍ୟୁ ପାଇଁ ବେଳେବେଳେ ସେମିତି ଆସୁନାହିଁ, ତ ଆପଣଙ୍କୁ ରିସେଟ୍ କରିକି ଆଉ ଥରେ କରିବାକୁ ପଡ଼ିବ। ଆଡ୍ରେସ୍ ଦେଲା ପରେ ଆପଣଙ୍କର କମ୍ପ୍ଲିଟଲି ଯେଉଁଟା ଦେଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି fetch land details, verify land details। ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଆପଣଙ୍କୁ ଫିଚ୍ କରିବାକୁ ପଡ଼ିବ, ତାପରେ ଭେରିଫାଇ କରିବାକୁ ପଡ଼ିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ୟାର ରହୁଛି ଏଗ୍ରିଷ୍ଟକ୍ର ରେଜିଷ୍ଟ୍ରେସନରେ। ତ ଆପଣ ଫାର୍ଷ୍ଟ ଫିଚ୍ରେ ଗଲେ ଆପଣଙ୍କର ଜମି ପଟ୍ଟା ଯେଉଁ ଗାଁରେ ଥିବେ ସେଇ ଗାଁଟାକୁ ସିଲେକ୍ଟ କରିନେବେ ଏଇଠି ଡିଷ୍ଟ୍ରିକ୍ଟ ବ୍ଲକ୍ ପରେ, ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ରେ ଯାହା ଆଡ୍ରେସ୍ ଅଛି ସେ ଆଡ୍ରେସ୍ ନୁହେଁ, ଆପଣଙ୍କ ଜମି ପଟ୍ଟା ଯେଉଁ ଆଡ୍ରେସ୍ରେ ଅଛି ସେଇ ଆଡ୍ରେସ୍ଟା ସିଲେକ୍ଟ କରିନେବେ, ଠିକ୍ ଅଛି। ଯେଉଁ ପଟ୍ଟାଟାକୁ ଆପଣ ଏଡ଼୍ କରିବାକୁ ଚାହିଁବେ। ଦେଖନ୍ତୁ, ଏଇଠି ସର୍ଭେ ନମ୍ବରରେ ଆପଣ କ'ଣ ଦେବେ ନା ପ୍ଲଟ୍ ନମ୍ବର ଦେବେ, ଏଣ୍ଟର କରିବେ। ସର୍ଭେ ନମ୍ବର ଜାଗାରେ କ'ଣ ଦେବେ? ପ୍ଲଟ୍ ନମ୍ବର, ଖାତା ନମ୍ବର ନୁହେଁ। ଖାତା ନମ୍ବର ସାମ୍ନାରେ ଥାଏ ପଟ୍ଟାରେ, ପଛପଟରେ ଥାଏ ପ୍ଲଟ୍ ନମ୍ବର। ଗୋଟେ ପ୍ଲଟ୍ ନମ୍ବର ଦେଲେ ବାକି ସବୁ ଅଟୋମେଟିକ୍ ବାହାରି ଆସିବ। ସବ୍ ସର୍ଭେ ନମ୍ବର କିଛି ଦରକାର ନାହିଁ, ଆପଣ ସବମିଟ୍ ମାରିଦେବେ। ତ ଆପଣଙ୍କର ଯେତେ ଜଣଙ୍କ ନାଁରେ ଖାତା, ତ ସେଠି ଦୁଇଟା ପ୍ଲଟ୍ ପଳେଇ ଆସିଲା। ମୁଁ ଗୋଟେ ପ୍ଲଟ୍ ମାରିଥିଲି, କିନ୍ତୁ ଆଉ ଗୋଟେ ପ୍ଲଟ୍ ସେମ୍ ଖାତାରେ ଥିଲା, ତ ଦୁଇଟା ଯାକ ପଳେଇ ଆସିଲା। ଦୁଇଟା ଜାଗାରେ ତାଙ୍କ ନାଁ ଥିଲା, ତ ମୁଁ ସବମିଟ୍ ମାରିଦେଲି ଠିକ୍ କରିକି ଦୁଇଟା ଯାକକୁ, ଠିକ୍ ଅଛି। ପଳେଇ ଆସିଲା ତାଙ୍କ ନାଁରେ ସେମ୍ ପ୍ଲଟ୍ ସହିତ ଯେଉଁ ଖାତା ନମ୍ବରରେ ସେଇ ପ୍ଲଟ୍ଟା ଥିଲା, ସେଇ ଖାତାରେ ଆଉ ଗୋଟେ ପ୍ଲଟ୍ ବି ଥିଲା, ତ ଦୁଇଟା ଯାକ ପଳେଇ ଆସିଲା ଆଉ ଦୁଇଟା ଯାକ ମୁଁ ଏଡ଼୍ କରିଦେଲି। ଫିଚ୍ ଲ୍ୟାଣ୍ଡ ଡିଟେଲ୍ସରୁ ଲ୍ୟାଣ୍ଡ ବାହାରିକି ପଳେଇ ଆସିଲା। ତ ମୋତେ କ'ଣ କରିବାକୁ ପଡ଼ିବ? ପୁଣି ଏଇ ଦୁଇଟାକୁ ଠିକ୍ କରିବାକୁ ପଡ଼ିବ ଆଉ ଆମର ଭେରିଫାଇ ଅଲ୍ ଲ୍ୟାଣ୍ଡରେ ସିଲେକ୍ଟ କରିବାକୁ ପଡ଼ିବ। ତ ସେ ଦୁଇଟା ଠିକ୍ ହେଇଗଲା। ନାଉ କାମ ସରିଲା। ଏବେ ତଳକୁ ପଳେଇବା। ପୁରା ତଳକୁ ଯାଇକି ସୋସିଆଲ ରେଜିଷ୍ଟ୍ରେଡ୍ ଡିଟେଲ୍ସରେ ସେଠି ରେସନ କାର୍ଡ଼ର ଅପସନ୍ ଅଛି ଗୋଟେ, ଫାର୍ମାର ଫ୍ୟାମିଲି ମେମ୍ବର ଆଇଡ଼ିର ଅପସନ୍ ଅଛି ଗୋଟେ। ଆପଣଙ୍କୁ ରେସନ କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଆମ ପାଖରେ ଫ୍ୟାମିଲି ID ନାହିଁ, ଫ୍ୟାମିଲି ମେମ୍ବର ID ନାହିଁ, ଯେଉଁଟା ଆମ ରାଜ୍ୟରେ ଚାଲୁ ହେଉନାହିଁ। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମ ରାଜ୍ୟରେ ରାସନ କାର୍ଡ଼ ଅଛି ତ ରାସନ କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ ଆଉ ରାସନ କାର୍ଡ଼ର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଆପ୍ରୁଭାଲରେ ଆପଣ ରେଭିନ୍ୟୁ ସିଲେକ୍ଟ କରିବେ ଆଉ ତାପରକୁ ଯେଉଁ ଠିକ୍ ଠାକ୍ ଅଛି ତାକୁ ଲଗେଇକି ସବମିଟ୍ ମାରିଦେବେ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେବ। CSC ବାଲାଙ୍କର CSC ୱାଲେଟ୍ରୁ ପେମେଣ୍ଟ କଟିବ, ବଟ୍ ନର୍ମାଲି ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଫାର୍ମାର ରେଜିଷ୍ଟ୍ରେସନରେ, ତାଙ୍କୁ କୌଣସି ପେମେଣ୍ଟ ବା ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ୟୁଜୁଆଲ୍, ଯେମିତି ଆମର PM କିଷାନ ରେଜିଷ୍ଟ୍ରେସନ୍ ବେଳେ ହୁଏ, ନର୍ମାଲ୍ ରେଜିଷ୍ଟ୍ରେସନରେ ପଇସା ପଡ଼େନି, ବଟ୍ CSC ବାଲାଙ୍କ ଥ୍ରୋରେ କଲେ ସମଥିଙ୍ଗ ପଡ଼େ 5 ଟଙ୍କା, 4 ଟଙ୍କା, ସେଇଭଳିଆ ଏଠି ବି ଚାର୍ଜେସ୍ ଲାଗିବ। ସୋ ଆପଣମାନେ ଆପଣଙ୍କ ଇଚ୍ଛାରେ କରନ୍ତୁ, ଯେଉଁଠି ଇଚ୍ଛା ହେଉଛି। ଯଦି CSC ବାଲା ଦେଖୁଛନ୍ତି ତ CSCରେ କରନ୍ତୁ କିମ୍ବା ନର୍ମାଲ୍ ଫାର୍ମାର ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁଥିରେ ବି କଲେ ଫାର୍ମାର ବେନିଫିଟ୍ ସେମ୍ ପାଇବେ ଭାଇ, ଆପଣଙ୍କର ପେମେଣ୍ଟ ମେମେଣ୍ଟ କିଛି ପ୍ରୋବ୍ଲେମ୍ ଆସିବନି। ଠିକ୍ ଅଛି। ସବମିଟ୍ କଲା ପରେ ଆପଣଙ୍କୁ ଫାଇନାଲି ଗୋଟେ ଇ ସାଇନ୍ର ଅପସନ୍ ମିଳିବ, ଯେଉଁ ଇ ସାଇନ୍ରେ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ଆପଣ ସେମ୍ OTP ବେସିସ୍ରେ ହିଁ କରିବେ, ଯେହେତୁ ଆପଣଙ୍କ ପାଖରେ ବାୟୋମେଟ୍ରିକ୍ ନଥିବ। ଯଦି ଯେଉଁମାନଙ୍କର ବାୟୋମେଟ୍ରିକ୍ ଥିବ, କରିଦେବେ ବାୟୋମେଟ୍ରିକ୍ରେ। ଆଧାର OTP ଆଉ ଥରେ ଯିବ, ବାସ୍ ଏତିକି କାମ। ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁ OTPଟା ଏଣ୍ଟର କଲା ପରେ ଆପଣଙ୍କର ଇ ସାଇନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ଆଉ ଗୋଟେ ରସିଦ ଏକ୍ନୋଲେଜମେଣ୍ଟ ବାହାରି ପଡ଼ିବ ଏଗ୍ରିଷ୍ଟାକ୍ର, ଯେଉଁଟା ଆପଣ ଫର୍ଦର ଟ୍ରାକିଂ ଅପସନ୍ ଅଛି, ଯେଉଁଟା ଷ୍ଟାର୍ଟିଂରେ ଦେଖିଥିଲେ, ସେଇଠି ଟ୍ରାକିଂ ମଧ୍ୟ କରିପାରିବେ। ଆପଣଙ୍କ ଷ୍ଟାଟସ୍ କେତେ କ'ଣ ଗଲା, କେଉଁଠି ଗଲା, କେଉଁଠି ହେଲା, ଅଟକିଲା, କଟିଲା, ନୂଆ କାର୍ଡ଼ ଆସିଲା କି ନାହିଁ, ଏସବୁ ଜାଣିପାରିବେ। ସୋ ନାଉ ଫାଇନାଲି ଆପଣଙ୍କର ଆଧାର OTP ଦେଇକି ପ୍ରୋସେସିଂ କଲା ପରେ ଆପଣଙ୍କର CSC ବାଲାଙ୍କର, ଯେହେତୁ ମୁଁ CSCରେ କରୁଥିଲି, ତ ମୋତେ 5 ଟଙ୍କା 3 ପଇସାର ଗୋଟେ ଚାର୍ଜେସ୍ କଟିଲା, ଯେଉଁଟା ମୋ ୱାଲେଟ୍ରୁ କଟିଗଲା। ଠିକ୍ ଅଛି। ୱାଲେଟ୍ ପିନ୍ ଦେଲି, ପେ ମାରିଲି, କଟିଗଲା। ବଟ୍ ନର୍ମାଲି ଆପଣ ଯେଉଁମାନେ ଫାର୍ମା ରେଜିଷ୍ଟ୍ରେସନ୍ କରୁଛନ୍ତି, କୌଣସି ବି ଚାର୍ଜେସ୍ କଟିବ ନାହିଁ। ତାପରେ ଆପଣଙ୍କର ଏଭଳିଆ ଷ୍ଟାଟସ୍ ଆସିବ। ଆପଣ ଫାର୍ମା ରେଜିଷ୍ଟ୍ରେସନ୍ ଫର୍ମଟାକୁ ମଧ୍ୟ ପ୍ରିଣ୍ଟ କରିକି ରଖିପାରିବେ। ଠିକ୍ ଅଛି, ଯେଉଁଟା ଆପଣଙ୍କ ଫର୍ଦର କାମରେ ଆସିବ। ସୋ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିକି ଯିବେ ଭଲ ଲାଗିଥିଲେ ଭିଡ଼ିଓଟା। ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭମୟ ହେଉ।